କେନ୍ଦ୍ର ସରକାର ଏଇ ଯେଉଁ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କେମିତି କରିପାରିବେ? ବହୁ ବହୁଥର ଇଏ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। କେନ୍ଦ୍ର ସରକାରଙ୍କର ଯେ ପ୍ରତିନିଧି ଅଛନ୍ତି ତାଙ୍କର ସହିତ ଶିକ୍ଷାମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଏ ବିଷୟରେ ତତ୍ପର ଅଛନ୍ତି କି କେତେ ଶୀଘ୍ର ଏ ବିଷୟରେ ହେଇପାରିବ ଏ ଜିନିଷଟା। କିନ୍ତୁ ଜମି ଯେହେତୁ ଦିଆହେଇନଥିଲା, କେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବତି ମାନେ ଖୁଣ୍ଟ ହଟେଇବା ଆଳରେ, କେତେବେଳେ ଷ୍ଟାଣ୍ଡିଂ ରେଜିଂ କ୍ରପ୍ର ଆଳରେ, କେତେବେଳେ ସେ ବିପଦ ସଂକୁଳ ଅବସ୍ଥାରେ ସେ ଜମି ଅଛି ସେ ଆଳରେ, ଏସବୁ ଆଳ ଦେଖେଇକି ଗୋଟେ ଅନ୍ତରାୟ ସୃଷ୍ଟି କରିକି କେନ୍ଦ୍ର ସରକାରଙ୍କୁ ସବୁବେଳେ ନିନ୍ଦା କରିବା, ଦୋଷାରୋପ କରିବା, ଦୋଷ ଲଦିବା କେତେ ଦୂର ଯୁକ୍ତିଯୁକ୍ତ? ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହାୟତା ରହିନାହିଁ, ଗୋଟେ କୋଅର୍ଡ଼ିନେସନ୍ ରହିନାହିଁ, ଆମ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛୁ ଯେ ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳରେ ସ୍ଥାପନ ହେବ। ଆଗରୁ ଆମ ଜିଲ୍ଲାରେ ଦୁଇଟି ଜାଗାରେ ହେଇସାରିଛି। ଚ୍ୟାଲେଞ୍ଜିଂ ମେଥଡ଼ ବିଷୟରେ କହୁଛି। ଚ୍ୟାଲେଞ୍ଜିଂ ମେଥଡ଼ ହେଉଛି, ଯେଉଁ ଜିଲ୍ଲାରେ ବିଲକୁଲ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେଇନି, ସେ ଜିଲ୍ଲାକୁ ଅଗ୍ରାଧିକାର ଦିଆଯିବ। ଆମ ଜିଲ୍ଲାରେ ଦୁଇଟା ସ୍ଥାପନ ହେଇସାରିଛି, ତା ସତ୍ତ୍ୱେ ମଧ୍ୟ ଜୟପୁରରେ ସ୍ଥାପିତ ହେବ ନିଶ୍ଚିତ ନିକଟ ଭବିଷ୍ୟତରେ। ଇଏ ଏକ କଥା। ଅନ୍ୟ କଥାଟି ହେଲା ଯେ ରାଜ୍ୟ ସରକାର ସବୁବେଳେ ସକ୍ରିୟ ରହୁଛନ୍ତି ଯେ ପ୍ରତ୍ୟେକ ୱାର୍ଡ଼ରେ ମଦ ଦୋକାନ ଖୋଲିବା ପାଇଁ, କିନ୍ତୁ ଯେତେବେଳେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ କିଛି ଗୋଟେ ପ୍ରତିଷ୍ଠାନ କରିବାର ଉଦ୍ୟମର ଆବଶ୍ୟକତା ଅଛି, ସେତେବେଳେ ପଛଘୁଞ୍ଚା ଦେଉଛନ୍ତି। ଯେଉଁ ବି ଅଞ୍ଚଳ ହେଉ, ଯେଉଁଠି ଶିକ୍ଷାଦାନର ବ୍ୟବସ୍ଥା, ଶିକ୍ଷାର ଭିତ୍ତିଭୂମି ଉନ୍ନତ ଥାଏ, ସେ ଅଞ୍ଚଳର ବିକାଶ ହୋଇଥାଏ। ଇଏ ଏକ ସାଧାରଣ କଥା, ଇଏ ଏକ ଚିରାଚରିତ କଥା। ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଏ ବିଷୟରେ ତତ୍ପର ରୁହନ୍ତୁ, ସଜାଗ ରୁହନ୍ତୁ। ନିଶ୍ଚିତ ଭାବେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ। ବିଜେପିର ନିଶ୍ଚିତ ଭାବରେ ପଦକ୍ଷେପ ଏଇଆ ରହିବ ଯେ ପ୍ରତ୍ୟେକ ଭିତ୍ତିଭୂମିର ଉନ୍ନତି, ସେ ଶିକ୍ଷା ଭିତ୍ତିଭୂମି ହେଉ, ସେ ସ୍ୱାସ୍ଥ୍ୟ ଭିତ୍ତିଭୂମି ହେଉ, ସେ ଗମନାଗମନ ଭିତ୍ତିଭୂମି ହେଉ, କେନ୍ଦ୍ର ସରକାରଙ୍କ ପାଖରେ ଆମେ ଗୋଟେ ପୋଷ୍ଟମ୍ୟାନ୍ ହିସାବରେ ପ୍ରତ୍ୟେକ ନେତୃତ୍ୱ, ପ୍ରତ୍ୟେକ ଆମେ ଯେତେ ସବୁ ଅଛୁ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ କାର୍ଯ୍ୟକର୍ତ୍ତା ପହଞ୍ଚାଇବାରେ ଉଦ୍ୟମ କରିଛୁ ଏବଂ ଏ ଉଦ୍ୟମରେ ଆମେ ସଫଳତା ମଧ୍ୟ ପାଇବୁ, ଏଥିରେ କୌଣସି ଅବକାଶ ନାହିଁ। ପାଇଁ କଂଗ୍ରେସର ଦୃଷ୍ଟି ଆଜି ପଡ଼ିଲା ଜୟପୁର ଉପରେ। ଦୀର୍ଘ ବର୍ଷ ଧରି, 60 ବର୍ଷ ଧରି ଶାସନ ଭାରତ ଦାୟିତ୍ୱ ତାଙ୍କୁ ଅର୍ପଣ କରାଯାଇଥିଲା, ଲୋକମାନେ ତାଙ୍କୁ ଅର୍ପଣ କରିଥିଲେ, ବିଜୁ ଜନତା ଦଳକୁ ମଧ୍ୟ ଅର୍ପଣ କରିଥିଲେ। କିନ୍ତୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ତାଙ୍କେ ତତ୍ପର କାହିଁକି ହେଉଛନ୍ତି? ଆଉ ଯେଉଁ କହିଲେ କଥା କହିଲେ ଆପଣ ପ୍ରାଥମିକ ବିଦ୍ୟାଳୟ କଥା, ସୀମାନ୍ତ ଅଞ୍ଚଳମାନଙ୍କରେ 43ଟି ବିଦ୍ୟାଳୟ ବନ୍ଦ ହେବାର ବସିଲାଣି। କେଉଁ କେଉଁ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଶିକ୍ଷାଦାନର ବ୍ୟବସ୍ଥା ରୁଗ୍ଣ ହୋଇସାରିଛି, ଶିକ୍ଷାର ଭିତ୍ତିଭୂମି ଦୋହଲି ଯାଇଛି। ଏ କ୍ଷେତ୍ରରେ କହିବାକୁ ଗଲେ ରାଜ୍ୟ ସରକାର ଅଧିକ ସକ୍ରିୟ ଏବଂ ଯେଉଁ ନିଦ୍ରାରେ ସେ ଶୋଇଛନ୍ତି, ସେ ନିଦ୍ରାରୁ ଉଠିବାର ଆବଶ୍ୟକତା ସେ ରହିଛି।